ହୋଇପଡିଛି ବୌଦ୍ଧଗଡର ଦୈନନ୍ଦିନ ବଜାର। ରଜ ରଜୁଡ଼ା ଅମଳରୁ ଯେଉଁଟା ଚାଲି ଆସୁଥିଲା, ଯେଉଁ ବଜାର ଚାଲି ଆସୁଥିଲା, ଆଜି ଖାଁ ଖାଁ ଲାଗୁଛି। ଆଉ ଏଠି ଲୋକ ନାହାନ୍ତି, ଲୋକମାନେ ଏଠୁ ଅନ୍ୟ ଜାଗାକୁ ଚାଲି ଯାଇଛନ୍ତି। କୋଭିଡ଼ ସମୟରେ ସମସ୍ତ ଦୋକାନୀମାନଙ୍କୁ ଦୈନନ୍ଦିନ ବଜାରରୁ ନିଆଯାଇଥିଲା ଆର୍ଏମ୍ସିକୁ, କିନ୍ତୁ ତାପରେ ସେମାନଙ୍କୁ ଏଠି ଆସିବାର ଥିଲା, କିନ୍ତୁ ଏଯାବତ ଆସିନାହିଁ। ଯାହାଫଳରେ ଖାଁ ଖାଁ ହୋଇପଡ଼ିଛି, ଶ୍ରୀହୀନ ହୋଇପଡ଼ିଛି ଦୈନନ୍ଦିନ ବଜାର। ନା ଅଛନ୍ତି ଲୋକ, ବଜାରର ଯେଉଁ ଦୋକାନୀ ଗୁଡ଼ିକ ଅଛନ୍ତି, ପେଟ ଚଳାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ତ ଆମ ସହିତ ଅଛନ୍ତି, ସିଧାସଳଖ ଯିବା, ଯେଉଁ ଦୋକାନୀ ଭାଇ ଅଛନ୍ତି ତାଙ୍କଠୁ ପଚାରି ବୁଝିବା କି କେବେଠୁ ଏସବୁ ହେଲାଣି, କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆପଣ ନାଁଟା ଆଗେ କହିବେ।
ଇଏ ସନ୍ତୋଷ ପାତ୍ର।
ଏବେଠୁ ଏମିତି ହେଲାଣି, ଏଠୁ ଲୋକ ଟୋଟାଲି ନାହାନ୍ତି।
ଏଠି ଆଜ୍ଞା ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ କୋଭିଡ଼କୁ ଯେଉଁଟା ମାର୍କେଟ ଉଠେଇକି ନେଇକିରି ବସେଇବାଟା ଭୈରବୀ ପଡ଼ିଆରେ ବସା ହେଲା। ତ ଆମର ପୁରୁଣା ବଜାର ହିସାବରେ ଭୈରବୀ ମାର୍କେଟରୁ ଆଉ ଥରେ ରିଟର୍ଣ୍ଣ ଆସିବା କଥା ମାର୍କେଟକୁ, କିନ୍ତୁ ମାର୍କେଟକୁ ରିଟର୍ଣ୍ଣ ଆସିପାରିଲା ନାହିଁ। ଏବେ ପ୍ରଶାସନକୁ କହିଲେ ପ୍ରଶାସନ ଶୁଣୁନି କି ଆମେ ଲିଖିତ ଆକାରରେ କଲେକ୍ଟରଙ୍କୁ ଦେଲୁ, ଅମାଦ ବାବୁଙ୍କୁ ଦେଲୁ, ସମସ୍ତଙ୍କୁ ଦେଇଛୁ, କିନ୍ତୁ କେହି ରିସିଭ୍ କରିବାର ନାହାନ୍ତି। ମାନେ ଆମର କମ୍ପ୍ଲେନ୍ କେହି ରିସିଭ୍ କରିବାର ନାହାନ୍ତି ଏବେ। କିନ୍ତୁ ଆମେ ପୁରୁଣା ବଜାର କେମିତି ଆମେ ରିଟର୍ଣ୍ଣ ପାଇବୁ, ସେ ବ୍ୟବସ୍ଥା ଟିକେ ଦରକାର।
ଆପଣଙ୍କର ଯେଉଁ ବଜାର ରହିଛି, ଏବେ କେତେ ଲୋକ ଆସୁଛନ୍ତି ଦୈନନ୍ଦିନ?
କିଛି ନା ଆଜ୍ଞା, ଦେଖୁଛନ୍ତି ମାର୍କେଟର ଅବସ୍ଥା, ଦେଖୁଛନ୍ତି କେଉଁ ହିସାବରେ ମାର୍କେଟର ଅବସ୍ଥା ଅଛି। ମାନେ ଛେଳି କୁକୁର ବି ବୁଲିବାଟା ଭୁଲିଗଲେଣି, ଆଉ ଲୋକ କ'ଣ ଆସିବେ ଜାଗାକୁ? ସେମିତି ଅବସ୍ଥାରେ ରହିଛୁ, ଯେଉଁ ହିସାବରେ ଚାଲିବା କଥା ଚାଲିଛୁ ସେମିତି ହିସାବରେ, କ'ଣ କରିବୁ?
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ବି ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ନାଁଟା ଟିକେ?
ସନାତନ ସାହୁ।
ଆଚ୍ଛା, ଆପଣଙ୍କର ଏଠି କେତେ ଦିନ ହେଲା ଏମିତି ହେଲାଣି, ଆଉ ଆପଣ କ'ଣ ସବୁ କାହା କାହା ପାଖରେ ଦାବି ଜଣାଇଛନ୍ତି?
ଆମେ ଏଇଟା ତ 100 ବର୍ଷ ପୁରୁଣା ଦୈନିକ ବଜାର। ଆଉ ଆମେ ପ୍ରଶାସନକୁ ଗୁହାରି କଲୁ, ଆଉ ପ୍ରଶାସନ ଶୁଣିଲେ ନାହିଁ। ଆଉ ମାର୍କେଟଟା ମିନିମମ୍ ସେ କୋଭିଡ଼ ପାଇଁ ଗଲା ସିଟି ସ୍କୁଲ ପଡ଼ିଆକୁ, ସିଟି ସ୍କୁଲ ପଡ଼ିଆରୁ ସେଇଠି ସ୍ଥାନାନ୍ତରିତ ହେଲା କୃଷି ବଜାରକୁ। ସେଇଠି କୃଷି ବଜାର ମଣ୍ଡି ଦରକାର, ସେଇଠି ଦୈନିକ ବଜାର ନୁହଁ। ଦୈନିକ ବଜାର ଏଇଠି ହେବା କଥା, ଏଇଠି ଫଳକ ବି ଲାଗିଛି। ଆଉ ଦୈନିକ ବଜାର ଆମେ 40ଟା ପରିବାର ପେଟ ପୋଷଣା ପାଇଁ ବହୁତ ନିବେଦନ କରୁଛୁ ପ୍ରଶାସନକୁ, ତୁରନ୍ତ ଦୈନିକ ବଜାରକୁ ଫେରସ୍ତ କଲେ ଆମେ ଆପଣଙ୍କ ଠାରେ ଉପକୃତ ହେବୁ।
ତୁରନ୍ତ ଯେଉଁ ବଜାରକୁ ପୁନଃ ବିସ୍ଥାପିତ ଯେଉଁ ଲୋକମାନେ ଅଛନ୍ତି, ପୁନଃ ଏ ବଜାରକୁ ଆଉ ଥରେ ଆରମ୍ଭ କରାଯାଉ। ଯେଉଁ ଲୋକମାନେ ଯାଇଛନ୍ତି ସେମାନଙ୍କୁ ପୁଣି ଥରେ ଏଠିକି ଫେରାଯାଉ ଏବଂ ଏ ବଜାରଟିକୁ ଯେମିତି ରାଜା ରଜୁଡ଼ା ଅମଳରୁ ଯେମିତି ଚାଲି ଆସୁଥିଲା ସେମିତି ଚାଲୁ। ତ ଆଉ ଜଣେ ଅଛନ୍ତି ଭାଇ, ତାଙ୍କଠୁ ବି ପଚାରି ବୁଝିବା। ଆପଣଙ୍କୁ ଦୈନନ୍ଦିନ ଜୀବନରେ ଯେଉଁ ନିହାତି ଜରୁରୀ ଜିନିଷ, ଯେଉଁଟାକି ଆଳୁ, ପିଆଜ, ବିଭିନ୍ନ ରାସନ ସାମଗ୍ରୀ ଯେଉଁଠି ବିକ୍ରି କରାଯାଏ, ସେ ଦୋକାନ ମଧ୍ୟ ଏବେ ପର୍ଯ୍ୟନ୍ତ ଖାଲି ପଡ଼ିଛି। ଯେଉଁ ଜିନିଷ ଆଣୁଛନ୍ତି, ଅଳ୍ପ କିଛି ବିକ୍ରି କଲା ପରେ ତାହା ବାକି ସବୁ ଜିନିଷକୁ ସେ ଫୋପାଡ଼ିବାକୁ ବାଧ୍ୟ ହେଉଛନ୍ତି, କାରଣ ବେପାର ନାହିଁ, ଜିନିଷ ଅଧିକ ସମୟ ପର୍ଯ୍ୟନ୍ତ ରଖିପାରିବେନି। ଆମ ସହିତ ଅଛନ୍ତି ଜଣେ ଦୋକାନୀ। ଆଜ୍ଞା, ଆପଣଙ୍କ ନାଁଟା?
ଅର୍ଜୁନ ସାହୁ।
ବିଭିନ୍ନ ପ୍ରକାର ରାସନ ସାମଗ୍ରୀ ରଖିଛନ୍ତି, କେମିତି ବିକୁଛନ୍ତି?
ଆଗ ମାର୍କେଟ ଥିଲା ଯେ ଭଲ ସୁବିଧା ହେଉଥିଲା, ଗହଳି ହେଉଥିଲା, ସବୁ ହେଉଥିଲା। ମାର୍କେଟ ପଳେଇ ଯିବାରୁ ଏବେ ବଡ଼ ସମସ୍ୟା, ପୁରା ଜଟିଳ।
ଆପଣଙ୍କର କ'ଣ ଦାବି ରହିଛି?
ଆଉ ମାର୍କେଟ ଏଠିକୁ ଆସିଲେ, ଫେରି ଆସିଲେ ଏଠି ଭଲ ହୁଅନ୍ତା।
କେତେ ଦିନ ହେଲା ଆପଣ ଏଇ ଦୁର୍ଦ୍ଦଶା ଭୋଗ କରୁଛନ୍ତି? କେତେ ଦିନ ହେଲା କେହି ନାହାନ୍ତି, ଖାଁ ଖାଁ ହେଇଛି?
ଏ 3 ବର୍ଷ ହେଲା ଆଜ୍ଞା।
ସମସ୍ତଙ୍କର ମୁଖ୍ୟ ଦାବି ରହିଛି କି ଯେଉଁ ଦୈନନ୍ଦିନ ବଜାରକୁ ପୁଣି ଥରେ ଚାଲୁ କରାଯାଉ, ଯେଉଁମାନେ ପଳେଇ ଯାଇଛନ୍ତି ସେମାନଙ୍କୁ ଏଠି ଅଣାଯାଉ ଏବଂ ଦୈନନ୍ଦିନ ଯେଉଁ ବଜାର ରହିଛି ଯେପରି ଆଗରୁ ଚାଲୁଥିଲା ସେଇଭଳି ଚାଲୁ ରହୁ ଏବଂ ଯେଉଁ ଏଠି ଯେଉଁ ୱାର୍ଡ଼ମାନଙ୍କର ଯେଉଁ ଲୋକମାନେ ଅଛନ୍ତି ସେ ଏଠିକି ଆସନ୍ତୁ ଏବଂ ବେପାର କରନ୍ତୁ। କାରଣ ତାଙ୍କର ଏହି ଯେଉଁ ବେପାରର ପେଣ୍ଠସ୍ଥଳୀ କହିବାକୁ ଗଲେ ଚଳେ ବୌଦ୍ଧଗଡ଼ର, ଯେଉଁଠିକି ପ୍ରତିଦିନ ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ଭିଡ଼ ଜମାନ୍ତି। ଲୋକମାନଙ୍କର ଭିଡ଼ ଜମିବା ଫଳରେ ଏ ଯେଉଁ ବେପାର ବା ବାଣିଜ୍ୟ କରିବାକୁ ଯେଉଁ ଲୋକମାନେ ଏଠି ଦୋକାନ କରିଛନ୍ତି, ତାଙ୍କୁ ଫଳପ୍ରଦ କରେ ଗ୍ରାହକ ନ ଆସୁଥିବାରୁ ତାଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆପଣଙ୍କୁ ଯାହା କହିଲି କି ସେମାନେ ଦୋକାନର ଭଡ଼ା କାଢ଼ି ପାରୁନାହାନ୍ତି, ଯାହାଫଳରେ ସେମାନଙ୍କର ପରିବାର ପ୍ରତିପୋଷଣ ଏବେ କଷ୍ଟସାଧ୍ୟ ହୋଇପଡ଼ିଛି। ବିଭିନ୍ନ ଜାଗାରୁ ଲୋନ୍ କରି ସେ ଯେଉଁ ଦୋକାନଟିରେ ଜିନିଷ ଭରିଥିବେ, ସେ ଜିନିଷ ବିକ୍ରି ନ ହେବା ଫଳରେ ସେ ଲୋନ୍ର କିସ୍ତି ମଧ୍ୟ ଶୁଝି ପାରୁନାହାନ୍ତି। ଅନେକ କ୍ଷେତ୍ରରେ ଅନେକ ଦୋକାନ ଆମେ ଦେଖୁଛୁ ବିଭିନ୍ନ ଅଭାବ ଅନାଟନ ଭିତରେ ଦୋକାନଟିକୁ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। ଆଉ ଜଣେ ଅଛନ୍ତି ଆମ ସହିତ, ତାଙ୍କଠୁ ବି ପଚାରି ବୁଝିବା। ଆପଣ ନାଁଟା ଟିକେ କହିବେ?
ବ୍ୟୋମକେଶ ମହାପାତ୍ର।
ଆଜ୍ଞା, ଆପଣ ଏଠି ଜଣେ ଔଷଧ ବେପାର କରୁଛନ୍ତି, ଆଗରୁ ବି କରୁଥିଲେ, ଆଗ ଆଉ ଏବେ ତଫାତ୍ କ'ଣ ରହିଛି?
ତଫାତ, ମାର୍କେଟ ପଳେଇଗଲା ପରେ ଜାଗାଟା ଛିନା ଲାଗୁଛି, ଲୋକ ଟିକେ କମୁଛି।
ଏବେ ଯେଉଁ ଆପଣଙ୍କର ଏଇ ଯେଉଁ ଦୋକାନ, ଆପଣ କେତେ ବର୍ଷ ହେଲା ଏଠି ଦୋକାନ କରିଛନ୍ତି? କେତେ ବର୍ଷ?
60 ବର୍ଷ ହେଇଗଲାଣି।
60 ବର୍ଷ ହେଲା ଦୋକାନ କରିଛନ୍ତି। ଏ ପୂର୍ବରୁ ଆପଣ କିପରି ଦୋକାନ ଥିଲା? ଏଇଭଳି ଘର ଥିଲା ନା ଆପଣ ନିଜସ୍ୱ କିଛି କରିଥିଲେ ଝୁପୁଡ଼ି?
ଟିଣ ଘର ଥିଲା, ସେ ରଜା ଅମଳର। ଏଇଟା ଏବେ ବଦଳା ହେଇଛି ଘରଟା।
ଏବେ ଆପଣଙ୍କ ଏ ଘରର ଭଡ଼ା କେତେ ରହିଛି?
ଭଡ଼ା 855।
855 ଟଙ୍କା। ଆପଣ ଆମକୁ କୁହନ୍ତୁ, ଏଇ 855 ଟଙ୍କା କାଢ଼ିବା ପାଇଁ ଆପଣଙ୍କୁ କେତେ କଷ୍ଟ କରିବାକୁ?
କଷ୍ଟ ତ କରିବାକୁ ପଡ଼ୁଛି।
ଲୋକ ତ ନାହାନ୍ତି, କେମିତି ଆସ, କେମିତି କ'ଣ କରୁଛନ୍ତି?
ଲୋକ କମି ଯାଉଛନ୍ତି ଟିକେ।
ହେଇପାରୁନି ଠିକ୍। ଘର କେମିତି ଚଳଉଛନ୍ତି?
ଘର ଏମିତି ଚାଲିଛି।
ଶୁଣୁଥିଲେ ତାଙ୍କର ଯେଉଁ ଘର ଦୁଃଖ କଷ୍ଟ ଏମିତି ଚଳେଇଛନ୍ତି। 855 ଟଙ୍କା ଦେଇ ଘର ଭଡ଼ା ଦେଇ ରହିଥିବା ବ୍ୟକ୍ତି ଜଣକ ଯେତେବେଳେ ଏତିକି ବି ସମ୍ବଳ ନାହିଁ କି 855 ଟଙ୍କା ସେ ଦେଇପାରିବ, ସେ 855 ଟଙ୍କା ସତେ ଯେପରି ତା ପାଇଁ ପାହାଡ଼ ସଦୃଶ। କାରଣ ଯେଉଁଠି ଖାଁ ଖାଁ, ଯେଉଁଠି ଲୋକ ନାହାନ୍ତି, ବେପାର ନାହିଁ, ସେଠି 855 କାଢ଼ିବା ନିଶ୍ଚିତ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିବ। କାରଣ ବେପାର ହେଲେ କିଛି ପଇସା ମିଳିବ, ଯେଉଁ ଲାଭାଂଶରୁ ସେ ଭଡ଼ା ସେ ଦେଇପାରିବେ। କିନ୍ତୁ ଯେହେତୁ ଲାଭାଂଶ ନାହିଁ, ତ ମୂଳ ଖର୍ଚ୍ଚରୁ ଯାହା ବି ହେଉଛି ତାକୁ ଦେବାକୁ ପଡ଼ୁଛି। ଆମ ସହିତ ଅଛନ୍ତି ଆଉ ଜଣେ, ଆମେ ପଚାରି ବୁଝିବା କିପରି ରହିଛି ଏଇ ଯେଉଁ ଦୈନନ୍ଦିନ ବଜାର ସ୍ଥିତି। ଏ ବିଷୟରେ ଜଣେ ବୁଦ୍ଧିଜୀବୀ ତଥା ଏଇ ଦୋକାନ, ଏ ଯେଉଁ ବଜାର କମିଟିର ଜଣେ ସଦସ୍ୟ ମଧ୍ୟ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ନାଁଟା?
ସୁନୀଲ ଦାସ।
ସୁନୀଲ ବାବୁ, ଆପଣଙ୍କର ଏଠି ଦୈନନ୍ଦିନ ବଜାର ଶହେ ଶହେ ବର୍ଷରୁ ଯେଉଁଟା ଚାଲି ଆସୁଥିଲା, ଆଜି ଶ୍ରୀହୀନ। ତ ଏଇ ବିଷୟରେ ଆପଣଙ୍କର କେଉଁଠି କେଉଁଠି କ'ଣ ଦାବି ଜଣାଇଛନ୍ତି ଆଉ ଏହାର ପ୍ରତିକାର ପାଇଁ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ ସାର୍, ଯେଉଁଟା କରୋନା ଟାଇମ୍ରେ ପ୍ରତ୍ୟେକ ଜାଗାର, ସହରର ପ୍ରତ୍ୟେକ ଦୈନନ୍ଦିନ ବଜାରଟାକୁ ଗହଳ ଚହଳ ପାଇଁ, କରୋନା ପାଇଁ ଅଲଗା ଜାଗାକୁ ସିଫ୍ଟ କରାହେଇଥିଲା। ତ ଏଠୁ ବୌଦ୍ଧରୁ ବି ଆମର ସିଫ୍ଟ କରାହେଇଥିଲା। କିନ୍ତୁ ସିଫ୍ଟ ହେଇକି ତାପରେ ପୁନଃ ଯେତେବେଳେ କରୋନା ଉଠିଗଲା, ସମସ୍ତ ଜାଗାରେ ବଜାର ଗୁଡ଼ାକ ପୁନଃ ତା ସ୍ଥାନକୁ ଫେରି ଆସିଛି। କିନ୍ତୁ ଦୁଃଖର ବିଷୟ ଯେ ଏଠି ଆମର ବଜାରଟା ଏଠିକୁ ଆଉ ଫେରିଲା ନାହିଁ। ତେଣୁ ଆମେ ମାନ୍ୟବର କଲେକ୍ଟର ସାର୍ଙ୍କୁ ବି ଯାଇକି ରିକ୍ୱେଷ୍ଟ କରିଥିଲୁ, ବିଧାୟକ ସାର୍ଙ୍କୁ ବି ରିକ୍ୱେଷ୍ଟ କରିଥିଲୁ। ସେ ବିଧାୟକ ସାର୍ କହିଥିଲେ ଯେ ଗୋଟେ କୃଷକ ବଜାର ସେଠି ତିଆରି ହେଇଛି ଆଉ ସେଠିକୁ ବଜାରଟା ଯିବ। ହେଲେ ବଜାରଟା ସେଠି ଯାଇକି ବସୁଛି, ସେଟା ହେଉଛି କୃଷକ ବଜାର। ହେଲେ ଦୈନନ୍ଦିନ ବଜାରଟା ଆମର କୁଆଡ଼େ ଗଲା? ଦୈନନ୍ଦିନ ବଜାର ତ ସବୁ ଟାଉନରେ ଗୋଟେ ଗୋଟେ ଅଛି ନା। ତ ଏଇଟା ତ ଆମର 100 ବର୍ଷର ଗୋଟେ ଦୈନନ୍ଦିନ ବଜାର ଥିଲା ନା। ତ ଏଠି ଯେଉଁ ଆଠଟା ୱାର୍ଡ଼ର ଲୋକ ପ୍ରତ୍ୟକ୍ଷ ହଉ ପରୋକ୍ଷରେ ହଉ ଏଇ ବଜାରରେ ମାନେ ସେମାନେ ଜଡ଼ିତ ହେଇକି ଥିଲେ, ତାଙ୍କର ପେଟ ପାଟଣା ସବୁ ଚାଲିଥିଲା, ବେପାର ବ୍ୟବସାୟ ସବୁ ଚାଲିଥିଲା। ସେଥିରୁ ବି ବିଚ୍ଛେଦ ହେଲେ। ପ୍ଲସ୍ ଆଠଟା ୱାର୍ଡ଼ର ଯେଉଁ ମହିଳାମାନେ କିମ୍ବା ଛୋଟ ଛୁଆମାନେ ଯେତେବେଳେ ଯାହା ଦରକାର ପଡ଼ିଲା ଘରେ ସଉଦା କିଣିବାକୁ ଆସୁଥିଲେ, ସେମାନେ କ'ଣ ଏତେ ବାଟ କଚେରୀ ପଡ଼ିଆକୁ ଯାଇପାରିବେ କି? ସେ ବି ଗୋଟେ ପ୍ରଶ୍ନ। ଆଉ ଦ୍ୱିତୀୟତଃ ଏଠି ଆମର ଯେଉଁ ବଜାର ଭାଇମାନେ ଯେଉଁ ଏଠି ଏନ୍ଏସିର ଗୋଟେ ଏଡ଼େ ବଡ଼ ଗୋଟେ ମାର୍କେଟ ବିଲ୍ଡିଂ ହେଇଛି, ଏଠି କିଛି ନହେଲେ 45ଟା ଦୋକାନୀ ଭାଇ ଆମେ ଏଠି ଅଛୁ। ତ ଆମର ଯଦି ବେପାର ପଟା ଏମିତି ବଜାର ଉଠିଗଲା ପରେ ଯେଉଁ ବହୁତ ପ୍ରକାର ମାନ୍ଦା ଚାଲିଛି, ଆମେ ରେଭିନ୍ୟୁ ଦେବୁ କେମିତି, ପ୍ଲସ୍ ଆମର ପରିବାର ଚଳେଇବୁ କେମିତି? ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଜିଲ୍ଲା ପ୍ରଶାସନର କଲେକ୍ଟର ସାର୍ଙ୍କୁ, ପ୍ଲସ୍ ଆମର ବିଧାୟକ ପ୍ରଦୀପ କୁମାର ସାର୍ଙ୍କୁ ଯେ ୟାର ଉପରେ ଗୋଟେ କିଛି ବିଚାର କରିକି କିଛି ଗୋଟେ ବଜାରକୁ ପୁନଃ କେମିତି ଏଠି ସ୍ଥାପନ କଲେ ଆମେ ଟିକେ ତାଙ୍କ ପାଖରେ ଚିରଋଣୀ ହେବୁ। ଆଉ
ଏଠି ଯେଉଁ ଆପଣ କହିଲେ ଯେଉଁମାନଙ୍କୁ ଫେରସ୍ତ କରାଯାଉ, ଯେଉଁମାନେ ଯାଇଥିଲେ ସେଠିକି, ତ ସେ ଯେଉଁମାନେ ଯାଇଥିଲେ ସେ କ'ଣ ଆପେ ଆପେ ଆସୁନାହାନ୍ତି ନା ସେମାନେ ସେଇଠି ରହିବାକୁ ଚାହୁଁଛନ୍ତି?
ନା, ସେଇଟା ସେମିତି ହେଲା ଘଟଣା ଯେ ଏଠୁ ଯେତେବେଳେ କୃଷକ ବଜାରରେ ନେଇକି ବସେଇଲେ, ସେଠି ସବୁ ପ୍ରକାର ପ୍ରଶାସନର ଫେସିଲିଟି ଅଛି। ଫେସିଲିଟି ପାଇଁ ସେମାନଙ୍କୁ ବି ସୁବିଧା ହେଉଛି ବୋଲି ସେମାନେ ସେଠି ବସିଲେ। ପ୍ଲସ୍ ପ୍ରଶାସନ ବି ଏଠି ବସେଇ ଦେଲାନି, RMC ବାଲେ ଏଠି ବସେଇ ଦେଲେନି। ଯେତେବେଳେ RMC market ଆରମ୍ଭ ହେଲା, ଥରେ ଆସିକି ବଜାର ଏଠି ବସିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରଶାସନ ଆଉ ସେଇଟା ପ୍ରଶାସନ ନା RMC ବାଲେ ଲାଗିକି ସେଇଟା ପୁଲିସ ଲଗେଇକି ଏଠୁ ସେମାନଙ୍କୁ ଘୋଡ଼ିକି ନେଇଯାଇଥିଲେ।
ଆପଣଙ୍କୁ କ'ଣ ଦିଆ ଯେତେବେଳେ ସେମାନେ ଏଠୁକୁ ଗଲେ, ଏଠୁ ସେ ଯେଉଁ କୋଭିଡ଼ ସମୟରେ କୃଷକମାନଙ୍କୁ ସେଠି ବିସ୍ଥାପିତ କରାଯିବାର ଯେଉଁ ଯୋଜନା ରହିଥିଲା, ଆପଣଙ୍କୁ ସେଇ ସମୟରେ କିଛି କହିଥିଲେ କି ଏତିକି ଦିନ ଭିତରେ ଆମେ ଫେରିବେ ଆଉ ଏଠି ପୁଣି ଆଉ ଥରେ ଆପଣଙ୍କ ଦୈନନ୍ଦିନ ବଜାର ଚାଲିବ ବୋଲି?
ସେଟା ତ ଆମକୁ କେହି ମନ୍ତବ୍ୟ ଦେଇନାହାନ୍ତି। ସେଟା ତ ଗୋଟେ ସେତେବେଳେ ଗୋଟେ ସମ୍ବେଦନଶୀଳ ସମୟ ଥିଲା। ସେ ସମୟଟା, ସେ ସମୟରେ ଯାହା କିଛି ବି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉଥିଲେ, ତା ଉପରେ କିଛି ଆଉ ପୁନଃ ସେମାନେ କିଛି ତ ଦେଉନଥିଲେ ପ୍ରତିଶ୍ରୁତି। ଆଉ ଆମ ଜାଣିବା ହିସାବରେ ଯେଉଁ ଯେଉଁ ଜାଗାରୁ ବି ଯେଉଁ ଯେଉଁ ବଜାର ମାନେ ସହରରୁ ଅନ୍ୟ ଜାଗାକୁ ଟିକେ ସ୍ଥାନାନ୍ତରିତ କରାହେଲା କରୋନା ପାଇଁ, ଆଉ କରୋନା ସରିଲା ପରେ ପୁନଃ ସେଠୁ ଆସିଥିଲା। ତେଣୁ ଆମେ ବି ଭାବୁଛୁ ଏଇ ବଜାର ବି ଆମର ଏଠିକୁ ରିଟର୍ଣ୍ଣ ଆସିବ ବୋଲି ଆମେ ଭାବୁଥିଲୁ।
କିନ୍ତୁ ପରେ ସେଟା ସେ RMC market ଖୋଲିଲା ପରେ ସେଠି ସରକାର ଚାହିଁଲା କି ପ୍ରଶାସନ ଚାହିଁଲା କି RMC ବାଲା ଚାହିଁଲେ ସେଠି ବସେଇବା ପାଇଁ, ସେଠି ନେଇକି ବସେଇଛନ୍ତି। ଆଉ
ଯେଉଁ ସେଠି ବସିଲା ବଜାର, ଆପଣଙ୍କର ଏଇ ଯେଉଁ ବଜାର ରହିଛି ଦୈନନ୍ଦିନ ବଜାର, ୟା ପାଇଁ ସରକାର କ'ଣ କିଛି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କି ଆପଣମାନଙ୍କୁ ଏମିତି ବସିବାକୁ ପଡ଼ିବ କି ଆପଣମାନଙ୍କ ଉନ୍ନତି ପାଇଁ ଚିନ୍ତା କରିବାକୁ ପଡ଼ିବ ବୋଲି ସରକାରଙ୍କ ତରଫରୁ କିଛି?
ସରକାରଙ୍କ ତରଫରୁ କିଛି ଏମିତି ଆମ ପାଖକୁ ଷ୍ଟେଟମେଣ୍ଟ ଆସିନି। ଆମେ ବାର ବାର କଲେକ୍ଟର ସାହେବ ପାଖକୁ ଯାଇଥିଲୁ। ସିଏ କହିଥିଲେ ଯେ ଆଉ ଦେଖ, ସେଠି ବଜାର କେମିତି ବସିବ, ଏଠି ତ ବଜାର ତିଆରି ହେଇଗଲା RMCର, ଆଉ ଏଠି ସବୁ ବ୍ୟବସ୍ଥା ଅଛି। ଆଉ ବଜାର ଯେଉଁଠି ବସିବ ସେଠି ସରକାରର ବିଭିନ୍ନ ପ୍ରକାର ସୁବିଧା ବି ରହିବା ଦରକାର, ସେଠି ନାହିଁ। ତେଣୁ ଆମେ ସେଠି କହିଲୁ ଯେ ସେଟା 100 ବର୍ଷର ବଜାର ଯେହେତୁ ଚାଲିଥିଲା, ବଜାର କଣ୍ଡିସନରେ ତିଆରି ବି ହେଇଛି। ଏଇ ବଜାର, ଏଇ ମାର୍କେଟଟା ବି ଦୈନନ୍ଦିନ ବଜାର ପାଇଁ ତିଆରି ହେଇଥିଲା। ଏଟା ବି ହେବାର ବହୁତ ଦିନ ହେଇନି। ସେପଟେ ବି ଆପଣ ଦେଖିବେ ତାର ଫଳକ ଲାଗିଛି। କିନ୍ତୁ ଏଠି ଯାହା ଅସୁବିଧା ଅଛି ବଜାର ବସିବା ପାଇଁ, ତାର ସାଧନ ଚାହିଁଲେ ସରକାର କରିପାରିବେ। ଏଇଟା କିଛି ବଡ଼ କଥା ନୁହେଁ। ମନେକର ଶୌଚାଳୟ ଗୋଟେ କି ପାଣି ସୁବିଧା କରିପାରିବେ ଚାହିଁଲେ। ଆମେ ତ ବିଧାୟକ ସାର୍ଙ୍କୁ ବି ବହୁତ ମାନେ ରିକ୍ୱେଷ୍ଟ କରିଥିଲୁ। ଏବେ ବି ଆମେ ରିକ୍ୱେଷ୍ଟ କରୁଛୁ ବିଧାୟକ ସାର୍ଙ୍କୁ, ପ୍ଲସ୍ ଜିଲ୍ଲା ପ୍ରଶାସନର ଯିଏ ଆମର କଲେକ୍ଟର ସାର୍ଙ୍କୁ ବି ଆମେ କହୁଛୁ ଯେ ଆମର ଏଇ ଯେଉଁ ବାଧା, ଯେଉଁ ଅସୁବିଧାଟା ହେଉଛି, ଏହାକୁ ଶୁଣାଣି ହଉ ଆଉ ଆମର ଏଇ ଯେଉଁ ଅସୁବିଧାଟାକୁ ଦୂର କରାଯାଉ।
ଶୁଣୁଥିଲେ, ଆଶାୟୀ ଅଛନ୍ତି ବ୍ୟବସାୟୀ କି କେଉଁଦିନ ନୂତନ ସୂର୍ଯ୍ୟୋଦୟ ହେବ ଏବଂ ଏଇ ଯେଉଁ ଦୈନନ୍ଦିନ ବଜାର, ଯେଉଁ 100 ବର୍ଷ ତଳରୁ ଚାଲିଥିବା, ରାଜା ରଜୁଡ଼ା ଅମଳରୁ ଚାଲୁଥିବା ଏ ବଜାର ପୁଣି ଥରେ ଗଢ଼ି ଉଠିବ, ପୁଣି ଥରେ ଚାଲିବ, ପୁଣି ଥରେ ଲୋକମାନେ ଯାତାୟାତ କରିବେ ଆଉ ବିଭିନ୍ନ କ୍ଷେତ୍ରରେ ଯେଉଁ ରହିଛି ତାଙ୍କର ସମସ୍ୟା ଦୂର ହେବ। ନିଶ୍ଚିତ ପକ୍ଷେ ଏହା ଏକ ପ୍ରଶ୍ନବାଚୀ ହୋଇ ରହିଲା କି କେବେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉଛନ୍ତି, କେବେ ଏମାନଙ୍କ ଗୁହାରି ଶୁଣୁଛନ୍ତି, କେଉଁଦିନ ଏମାନଙ୍କ ମୁହଁରେ ହସ ଫୁଟାଉଛନ୍ତି ସରକାର। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ସହ ଅରୁଣୋଦୟ, କାମୟାବ ଟିଭି।